ପିନ୍ଧା ସରିଛି ମୁଦି, ଆଉ ପଡ଼ିବ ହାତ ଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହେବେ ଅନୁଭବ ଆଉ ଜାଗୃତି। ତେବେ ସୋସିଆଲ ମିଡିଆରେ ଉଭୟଙ୍କର ନିର୍ବନ୍ଧର ଫଟୋ ଭାଇରାଲ ହେଉଛି, ଯାହାକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ହେବାକୁ ଲାଗିଛି। ଆଉ କୁହାଯାଉଛି ଆସନ୍ତା 11 ତାରିଖରେ, ଅର୍ଥାତ୍ ମାର୍ଚ୍ଚ 11 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଉ ସୋସିଆଲ ମିଡିଆର ଏହି ଫଟୋ ବର୍ତ୍ତମାନ ସମୟରେ ପୂର୍ବରୁ ଚାଲିଥିବା କଳ୍ପନା ଜଳ୍ପନା ଆଉ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି, କାରଣ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଜୀବନର ସେକେଣ୍ଡ ଇନିଂସ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଯଦିଓ ଅନୁଭବ ଏବଂ ଜାଗୃତିଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ଉଭୟ କୌଣସି ମନ୍ତବ୍ୟ ଦେଇନାହାନ୍ତି, ତଥାପି ସୋସିଆଲ ମିଡିଆର ଆପଣମାନେ ଦେଖୁଥିବା ଏ ଫଟୋ ହିଁ ବୟାନ କରୁଛି ଯେ ଉଭୟଙ୍କ ନିର୍ବନ୍ଧ ଗତ 5 ତାରିଖରେ ସରିଯାଇଛି ଏବଂ ଆସନ୍ତା 11 ତାରିଖରେ ଉଭୟଙ୍କର ବିବାହଘର ଅନୁଷ୍ଠିତ ହେବ। ତେବେ ସବୁ କଳ୍ପନା ଜଳ୍ପନାର ଏକ ପ୍ରକାର ଅନ୍ତ ଘଟିଛି। ଜାଗୃତିଙ୍କୁ ବିବାହ କରିବେ ଓଲିଉଡ ଅଭିନେତା ଅନୁଭବ ମହାନ୍ତି। ତେବେ ରାଜ୍ୟ ବାହାରେ ଉଭୟଙ୍କ ନିର୍ବନ୍ଧ ହୋଇଛି। ସୋସିଆଲ ମିଡିଆରେ ଏହି ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଆଉ ଏହାକୁ ନେଇ ଖୁବ୍ ଚର୍ଚ୍ଚା ଏବେ ଚାଲିଛି ଯେ ଆସନ୍ତା 11 ତାରିଖରେ ବାହା ହେବେ ଅନୁଭବ। ଏନେଇ ଉଭୟଙ୍କ ପକ୍ଷରୁ ଯଦିଓ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ, ତଥାପି ବର୍ତ୍ତମାନ ସମୟରେ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଜାଗୃତିଙ୍କୁ ଅନୁଭବ ବିବାହ କରିବେ, ଏଭଳି ଅନେକ ମିଡିଆରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଚାଲିଥିଲା, ତାହା ଏକ ପ୍ରକାର ସତ ହେବାକୁ ଯାଉଛି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ତେବେ ପୂର୍ବରୁ ଜାଗୃତିଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା ଅନେକ ସମୟରେ। 2014 ଫେବୃଆରୀରେ ଅନୁଭବ ଏବଂ ବର୍ଷାଙ୍କର ବାହାଘର ହୋଇଥିଲା। ତାପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ହୋଇଥିଲା। ଏହା ପୂର୍ବରୁ ଜାଗୃତିଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଥିଲେ ଜାଗୃତି ଶୁକ୍ଲା। ନିକଟରେ ଅନୁଭବଙ୍କ ଜୀବନୀ ଉପରେ ମଧ୍ୟ ଏକ ବୁକ୍ ଲେଖିଥିଲେ, ଯାହାକି ରିଲିଜ୍ ହୋଇଥିଲା। ତେବେ ଜାଗୃତି ଶୁକ୍ଲାଙ୍କ ବାବଦରେ ପ୍ରାୟ ସମସ୍ତେ କିଛି ନା କିଛି ଜାଣିଛନ୍ତି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ସମୟରେ ତାଙ୍କ ନାଁ ଏବଂ ଚେହେରା ଗଣମାଧ୍ୟମ ଆଉ ଲୋକଙ୍କ ସାମ୍ନାକୁ ଆସିଥିଲା। ଆଉ ସେହି ସମୟରେ ଜାଗୃତିଙ୍କୁ ନେଇ ବହୁ ଗୁଜବ ମଧ୍ୟ ଶୁଣିବାକୁ ମିଳିଥିଲା। ଏପରିକି କେହି କେହି ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦର କାରଣ ଜାଗୃତି ବୋଲି ଧରି ନେଇଥିଲେ। କିନ୍ତୁ ବର୍ତ୍ତମାନ ବିବାହ ଖବର ଶୁଣି ସୁପରଷ୍ଟାରଙ୍କ ଫ୍ୟାନ୍ମାନେ ଯେତେ ଖୁସି ଅଛନ୍ତି, ତାଠୁ ଅଧିକ ଆଶ୍ଚର୍ଯ୍ୟ ହୋଇଛନ୍ତି ଓଡ଼ିଶାବାସୀ। କେବେ ବି ବିବାହ ପ୍ରସଙ୍ଗକୁ ସିଧା ସିଧା ସ୍ୱୀକାର କରିନଥିବା ଏଇ ଦୁଇ ଚର୍ଚ୍ଚିତ ଚେହେରା ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ବିବାହ ଯୋଜନା କେବେଠୁ ହୋଇଛି ଏବଂ ଆଗାମୀ ଦିନରେ ଏମିତି ବହୁ ପ୍ରଶ୍ନର ସାମ୍ନା କରିପାରନ୍ତି ଅନୁଭବ ଏବଂ ଜାଗୃତି। Bureau report, news room.